ନମସ୍କାର, welcome to my channel Simple Life with Chulbuli Mamali. ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ସେୟାର କରିବି। କ'ଣ କି ଆଜି ଆଲିଆର ବାପା ଆସିଥିଲେ, ଆଜି ନାହିଁ କାଲି ଆସିଥିଲେ। କାଲି ସକାଳେ ଆସିଲେ ଆଉ ଆଜି ସନ୍ଧ୍ୟାରେ ପଳେଇଲେ। ଆଉ ଏତିକି ଆୱାର୍ସ ଭିତରେ ଆମେ କେତେ ଏନ୍ଜୟ କରୁଛୁ, କ'ଣ କ'ଣ କରିଛୁ, କେତେ ମସ୍ତି କରିଛୁ ଆଲିଆ, ମୁଁ ଆଉ ଆମ ଘର ଲୋକ। ଆଉ ଜ୍ୱାଇଁର ୱେଲକମ୍ରେ କ'ଣ କ'ଣ କରିଛନ୍ତି ଘର ଲୋକମାନେ, କେତେ କ'ଣ ମସ୍ତି ହେଇଛି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଲାଇକ୍ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ବହୁତ ଆଶା ଅଛି। ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ, ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଏମିତି ହିଁ ନୂଆ ନୂଆ ବ୍ଲଗ୍ ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଏମିତି ହିଁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆପଣମାନେ। ଆଲିଆର ପାପା ଆସିଥିଲେ। ଯେହେତୁ ମୁଁ ଏବେ ମୋ ବାପାଙ୍କ ଘରେ ଅଛି, ମୋ ପୁରୀରେ ଅଛି ମୁଁ ଏବେ, ତ ସେଥିପାଇଁ ଆଲିଆର ବାପା ଦେଖା କରି ଆସିଥିଲେ ଆଲିଆକୁ ଆଉ ପ୍ଲସ୍ ମୋତେ ବି। ଦେଖନ୍ତୁ, ତା ବାପା ଆଜି ପଳେଇ ଆସିଛନ୍ତି ବୋଲି ପାଖକୁ ସେ ପୁରା ବହୁତ ଖୁସି। ଆଉ ବିଲେଇ ସାଙ୍ଗେ ପୁରା ଲାଗିଛି, ଖେଳୁଛି ଦିନସାରା। ଏମିତି ହିଁ ଖେଳୁଥିବ, ବିଲେଇକୁ ଟେକୁଥିବ, ପକଉଥିବ, ତା ସାଙ୍ଗରେ ଲାଗିଥିବ, ଏମିତି ଦିନସାରା ଆକ୍ଟିଭିଟି ତାର ଲାଗିଥିବ। ଆଉ ବାପା ଥିଲେ ତାର ପାଖରେ ଆଉ କେହି ଦରକାର ନାହାନ୍ତି, ମା ବି ଦରକାର ନାହିଁ, କେହି ଦରକାର ନାହାନ୍ତି। ଆଉ ଆପଣମାନେ ତ ଜାଣିଥିବେ, ବେଶୀ ଗେହ୍ଲା ଝିଅମାନଙ୍କୁ କରନ୍ତି ବାପାମାନେ, ତ ସେମିତି ହିଁ ଆମ ଘରେ ବି ସେମିତି ଷ୍ଟୋରି। ଆଉ ମୋ ସାନ ଭଉଣୀ ପୁରା ବ୍ୟସ୍ତ ହେଇଯାଇଛି କିଚେନ୍ କାମରେ, ଟିକେ ସକାଳୁ ସକାଳୁ ଲାଗି ପଡ଼ିଛି। ତ ତା ଜିଜାଜି ପଳେଇ ଆସିଛନ୍ତି ମାନେ ତ ସିଏ ଆଉ ଛାଡ଼ିବ କି, ସେ ବି ତା କର୍ମରେ ଲାଗି ପଡ଼ିଛି ପୁରା। ଘରକୁ କୁଣିଆମାନେ ଆସିଲେ ତ କେତେ ଖୁସି ଲାଗେ ଆପଣମାନେ ତ ଜାଣନ୍ତି, ଖାସ କରି ଛୁଆମାନଙ୍କୁ କେତେ ଖୁସି ଲାଗେ, କାହିଁକିନା ଛୁଆମାନଙ୍କୁ କିଛି ପଇସା ବି ମିଳିଯାଏ ଆଉ ଚକୋଲେଟ୍ ବି ମିଳିଯାଏ, ଆଉ ଗହଳି ବି ଥାଏ, ପାଠ ପଢ଼ିବାକୁ ବି ପଡ଼େନି, ଆଉ ଖେଳରେ ବି ମାତିଯାଆନ୍ତି। ତ ସବୁଆଡ଼ୁ ତାଙ୍କୁ ଫାଇଦା ହିଁ ଫାଇଦା ଥାଏ। ସେଥିପାଇଁ ଘରେ ବି ପୁରା ଗହଳି ଗହଳି ଲାଗେ, ବହୁତ ସୁନ୍ଦର ଲାଗେ। ସେମିତି ଆଲିଆ ତା ପାପାକୁ ଆଜି ପାଇଯାଇଛି, ପୁରା ଖୁସି ଆଉ ପୁରା ପାପା ସାଙ୍ଗରେ ହିଁ ଲାଗିକି ରହିଛି, ଆଉ କୁଆଡ଼େ ଯିବା ଦରକାର ନାହିଁ। ଇଆଡ଼େ ପାପା ସାଙ୍ଗେ ଖେଳୁଛି, ସିଆଡ଼େ ଘରକୁ ପୁରା ମେସ୍ କରିଦେଇଛି। ଦେଖନ୍ତୁ ଜ୍ୱାଇଁଙ୍କ ପାଇଁ କେତେ ଚର୍ଚ୍ଚା, କେତେ ତାଙ୍କ ପାଇଁ ଚାଲିଛି ଖାଇବା ବନେଇବାଟା। ସେ ଚକୁଳି ପିଠା ହଉ, ସେ ଚିକେନ୍ ହଉ, ମାଛ ହଉ, ଦୁନିଆ ପ୍ରକାର ଜିନିଷ ତାଙ୍କ ପାଇଁ ବନେଇବା ଚାଲିଛି। ଆଉ ଆମେ ଘରେ ଥିଲେ ଯେ ସାଧା ଖାଇବୁ। ଦେଖିକି ଭାବୁଥିବେ କି ଏମିତି ବାହାରେ କାହିଁକି ରନ୍ଧା ହେଉଛି। ଆକ୍ଚୁଆଲି କଥା ହେଉଛି କି ଆମ ଘରେ କିଚେନ୍ରେ ଖାସ୍ କରିକି ମମି ଆମର କିଚେନ୍ରେ ଆଇଁଷ ପୁରେଇ ଦେବେନି, ନନଭେଜ୍ ତ ହେବାଟା ମୁସ୍କିଲ କିଚେନ୍ରେ। ତ ସେଥିପାଇଁ ଆମେ ବାହାରେ, ମାନେ ଆମ ଘର ଭିତରେ, ଆମ ଘର ବାରିପଟେ ହିଁ ଆମେ ବନାଉ। ଚାଲନ୍ତୁ ଆଜି ଗୋଟେ ନୂଆ ମେଥଡ଼ରେ ଆପଣଙ୍କୁ ଚିକେନ୍ ତରକାରୀ କରିବାଟା ଶିଖେଇଦେବି। ଆପଣମାନେ ସବୁ ଜାଣିଥିବେ, ମୋତେ ଶିଖେଇବାକୁ ପଡ଼ିବନି, ବଟ୍ ମୋତେ ଏଇ ମେଥଡ଼ଟା ଟିକେ ଇଜି ଲାଗିଲା ଆଉ ଟେଷ୍ଟି ବି ଲାଗିଲା। ଆଉ ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଉ କହିଦେବି କେମିତି କେମିତି ମୁଁ କରିଛି। ଆପଣମାନେ ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ସୋ ଫାର୍ଷ୍ଟ ତ ମୁଁ ପିଆଜକୁ ତେଲରେ ପୁରା ପୁରା ବଢ଼ିଆ ସେ ଫ୍ରାଏ କଲି। ପିଆଜ ସାଙ୍ଗରେ ମୁଁ କଞ୍ଚା ଲଙ୍କା ପକାଇ ଦେଇଥିଲି, ଆଉ କିଛି ଗୋଟା ରସୁଣକୁ ଟିକେ ଛେଚି ଦେଇଥିଲି, ମାନେ ପୁରା ମ୍ୟାଶ୍ ହେଇନଥିଲା, ଟିକେ ଗୋଟା ଗୋଟା ଟାଇପ୍ର ଥିଲା, ପକାଇଦେଲି। ଆଉ ତାପରେ ଟିକେ ପିଆଜ ଫ୍ରାଏ ହେଲା ପରେ ଟିକେ ଆମର ଭୃସଙ୍ଗା ପତ୍ର, ଯେଉଁଟା କରି ଲିଭ୍ସ କୁହନ୍ତି, ସେଟାକୁ ପକାଇଦେଲି। ତାପରେ ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ଟମାଟୋ ପିଆଜ ଭଲସେ ଏଗୁଡ଼ା ମିକ୍ସ ହେଇଗଲା ପରେ, ଭାଜି ହେଇଗଲା ପରେ, ତାପରେ ମୁଁ ଯେଉଁ ମସଲା ବାଟିଥିଲି ସେ ମସଲାକୁ ପକାଇକି ମସଲାକୁ ଭଲସେ କଷିଦେଲି। କଷି ହେଇଗଲା ପରେ ତା ଦେହରେ ମୁଁ କଞ୍ଚା ଚିକେନ୍ ଆଉ ଆଳୁ ବି କଞ୍ଚାଟା ହିଁ ପକାଇଲି, ଯେମିତି ଭାଜିକି ଆପଣମାନେ ପକାନ୍ତି ସେମିତି ଭାଜିକି ନାହିଁ, କଞ୍ଚାଟା ପକାଇଲି। ଆଉ ଏମିତି ଉପାୟରେ କେବେ ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି, କେତେ ଟେଷ୍ଟି ଲାଗୁଛି, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଉ ମୁଁ ତ ଏମିତି କଲି, ମୋତେ ଟେଷ୍ଟି ଲାଗିଲା, ଭଲ ଲାଗିଲା, ଆଉ ସେଥିପାଇଁ ଆପଣମାନଙ୍କୁ ଏଇ ରେସିପିଟା ଜଣେଇଲି।
କଞ୍ଚା ଆଳୁ ଆଉ କଞ୍ଚା ଚିକେନ୍ ପକାଇଲା ପରେ ଭଲସେ କଷିଦେବେ। କଷିଦେଲା ପରେ ସେଥିରେ ପାଣି ଆପଣଙ୍କ ଇଚ୍ଛା, ଆପଣ ଚିକେନ୍ କଷା ହିସାବରେ ଦିଅନ୍ତୁ କି ଚିକେନ୍ ଝୋଳ ହିସାବରେ ଦିଅନ୍ତୁ। ତ ମୁଁ ତ ଝୋଳ ହିସାବରେ ଦେଇଥିଲି, ତ ସେଥିପାଇଁ ଆମର ଚିକେନ୍ ଝୋଳ ହେଇଥିଲା।
3 hours later.
ମୁଁ କହିଥିଲି ନା ସନ୍ଧ୍ୟାବେଳେ ଖୁଡ଼ିଙ୍କ ଘରକୁ ଆସିବି, ତ ଏଇଟା ଆମେ ଖୁଡ଼ିଙ୍କ ଘରକୁ ଆସିଲୁ। ସେମାନେ ନୂଆ ଘର ଜଷ୍ଟ ଏବେ ଚେଞ୍ଜ କରିଛନ୍ତି। ଇଏ ମୋ ଦାଦାଙ୍କ ପୁଅ ଶୋଇଛି ଖଟ ଉପରେ, ହାଇ କରୁଛି, ଦେଖିବେ ଏବେ ହାଇ କରିବ। ହଁ, ତାପରେ ଏଇଟା ଆମର ରହିଲେ ହିରୋଇନ୍ ଆମର ଯିଏ ଆମ ମ୍ୟାଡ଼ାମ୍, ଯିଏ ବେଶୀ ସଜାବାକୁ ପସନ୍ଦ କରନ୍ତି ପୁରା ଟିପ୍ ଟପ୍ରେ। ତ ତାପରେ ଆସୁଛନ୍ତି ଆମର ଖୁଡ଼ି। ଇଏ ଆମର ଖୁଡ଼ି, ସେ କହୁଛନ୍ତି ମୋତେ, ହଁ, କାହାକୁ ଭିଡ଼ିଓ କଲ୍ କରିଛ? ବଟ୍ ମୁଁ କାହାକୁ ଭିଡ଼ିଓ କଲ୍ କରିନଥିଲି, ରେକର୍ଡ଼ କରୁଥିଲି। ମମି କହିଲେ। ଏ ମୋ ମମି ତ ଆପଣମାନେ ଜାଣିଥିବେ ନିହାତି ଭାବରେ। ଚାଲନ୍ତୁ ଏବେ ଦେଖିବା ଖୁଡ଼ି ଆମର କ'ଣ କରୁଛନ୍ତି ଆମମାନଙ୍କ ପାଇଁ। ପୁରା ଗରମା ଗରମ ଫୁଲକା ବନାଉଛନ୍ତି। ଚାଲନ୍ତୁ ଫୁଲକା କେତେଟା ଖାଇ ନେବା। ଚାଲନ୍ତୁ, ଏବେ ଟାଇମ୍ ହେଲା ଖୁଡ଼ିଙ୍କ ଘରୁ ବିଦାୟ ନେବାଟା, ଗୁଡ଼୍ ନାଇଟ୍ କରିବାଟା। କାହିଁ
Tomorrow.
ଏବେ ଆମେ ବାହାରିଛୁ ଟିକେ ମାର୍କେଟକୁ। ଝିଅ ଶୋଇ ପଡ଼ିଛି ଆଉ ମାର୍କେଟ ଟିକେ ବାହାରିଛୁ, ଟିକେ କିଣାକିଣି କରିବାର ଥିଲା। ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରେ ପହଞ୍ଚି ସିନା ଗଲୁ, ବଟ୍ ଯାହା କିଣିବାର ଥିଲା ସେଇଟା ତ ମିଳିଲାନି। ଆଉ ଯେଉଁଟା ମିଳିଲା ସେଇଟା ମାନେ କିଣିବାର ଲାୟକ ନଥିଲା। ତ ସେଥିପାଇଁ ଖାଲି ବୁଲିଲୁ ମାର୍କେଟରେ, ଚାରିଆଡ଼େ ଦେଖିଲୁ ଆଉ ଟିକେ ଏନ୍ଜୟ କଲୁ ମାର୍କେଟରେ ବୁଲି ବୁଲି। ଜଷ୍ଟ ଆମେ ଚାଲି ଚାଲି ଗାଡ଼ି ଗୋଟେ ଜାଗାରେ ରଖିଦେଲୁ, ତାପରେ ଖାଲି ଚାଲିକି ବୁଲିଲୁ। ଆମେ ଆକ୍ଚୁଆଲି ଖୋଜୁଥିଲୁ ହୋଟେଲ ପାଇଁ ଫ୍ରାଇଂ ପ୍ୟାନ୍ ଲୁହାର, ବଟ୍ ସେଇଟା ମିଳିଲାନି। କିନ୍ତୁ ଦେଖନ୍ତୁ, ଆମ ମିଷ୍ଟରଙ୍କ ହାତରେ ଲାଗିଛି ମସ୍କିଟୋ ପ୍ୟାଚ୍, ଯେଉଁଟାକି ସେ ବିଲକୁଲ ଜାଣିପାରୁନାହାନ୍ତି। ଆଉ ମୁଁ ବି ପଛରେ ଦେଖିଲି କି ତାଙ୍କର ହାତରେ ଲାଗିଛି। କାର୍ତ୍ତିକ ମାସ ପାଇଁ ବଡ଼ଦାଣ୍ଡ ଏତେ ଭିଡ଼ ଯେ ଚାଲିବାଟା ବି ମୁସ୍କିଲ ହେଉଥିଲା, କାହିଁକିନା ବହୁତ ଗହଳି ହେଉଥିଲା ଆଉ ବହୁତ ଯାତ୍ରୀ ଥିଲେ, ଯେଉଁଟାକି ଯିବା ଆସିବା ଏମିତି ଲାଗି ରହୁଥିଲା। ତ ସେଥିପାଇଁ ଗାଡ଼ି ବି ନେଇପାରିଲୁନି, ତ ସେଥିପାଇଁ ଚାଲି ଚାଲିକି ବୁଲିଲୁ। ଆଉ ସେମିତି ବି ଚାଲିକି ବୁଲିଲେ ଯେଉଁ ମଜା ଅଛି, ସେଇଟା ଗାଡ଼ିରେ ଗଲେ ସେତିକି ମଜା ନାହିଁ, କାହିଁକିନା ଗାଡ଼ିରେ ଗଲେ ତ ଫଟକିନା ପଳେଇବେ ଆପଣମାନେ, ବଟ୍ ଚାଲିକି ବୁଲିଲେ ଆପଣମାନେ ସବୁ ଜାଣିପାରିବେ, କେଉଁଠି କ'ଣ ଅଛି ଦେଖିପାରିବେ। ତ ଏବେ ଘରକୁ ରିଟର୍ଣ୍ଣ କରିବାର ଟାଇମ୍ ପଳେଇ ଆସିଲା, କାହିଁକିନା ଆମେ ବ୍ୟସ୍ତ ହେଇଯାଉଥିଲୁ କାଳେ ଆଲିଆ ଉଠି ପଡ଼ିବ ଆଉ ସେ ଆମକୁ ଖୋଜିବ, କାହିଁକିନା ମାମା ପାପା ଦୁଇ ଜଣ ନାହାନ୍ତି। ଉଠିଲା ପରେ ସେ ଟିକେ ମାମା ହଉ କି ପାପା ହଉ, ଯିଏ ହେଲେ ବି ପାଖରେ ଦରକାର। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ରାତି ହେଇଗଲା ଆଉ ଟ୍ରେନ୍ ଟାଇମ୍ ବି ହେଇଗଲା ଆଉ ଟ୍ରେନ୍ ବି ଯାଉଛି, ଯେଉଁଥିରେ ଆଲିଆର ପାପା ବସିଛନ୍ତି। ତ ଆମେ ୱେଟ୍ କରିଛୁ ତାଙ୍କୁ ବାଏ କରିବୁ ବୋଲି ଆଉ ଠିକ୍ ଟାଇମ୍ରେ ମୋ କ୍ୟାମେରା ବନ୍ଦ ହେଇଗଲା। ତ ଯେତିକି ହେଇଛି ମୁଁ ସେତିକି ରେକର୍ଡ଼ କରିପାରିଛି। ତ ବାଏ କରିବା ସିନ୍ଟା ତ କଟିଯାଇଛି। ତ have a good journey.